ହ୍ୟାଲୋ ଷ୍ଟୁଡ଼େଣ୍ଟ, ଆଜି ଆମେ ଲୋକବାଣୀ ବିଷୟରେ ପଢ଼ିବା, ଯେଉଁଟାକି ଆପଣଙ୍କର ଓଡ଼ିଶାର ପ୍ରାୟ ସବୁ ଏକ୍ଜାମ୍ ପାଇଁ ଦରକାର। ତ ଆପଣ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ହେଲା, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଏଇଟା ହେଲା ଆପଣଙ୍କର ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ତାପରେ ଧାନ ପେଟରୁ ବାଳୁଙ୍ଗା ଜାତ, ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଏଇଟା ତ ଆପଣ ଜାଣିଥିବେ, ଧାନ ପେଟରୁ ବାଳୁଙ୍ଗା ଜାତ। ଧୀର କଥାରେ ବୈରୀ ବଶ। ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନଈ ସୁଅକୁ ବାଲିବନ୍ଧ। ଏଇଟା ହେଲା ବୃଥା ଚେଷ୍ଟା ୟା ପରିଶ୍ରମ। ତାପରେ ଆପଣଙ୍କର ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ପେଟ ପୋଷ ନାହିଁ ଦୋଷ। ବଞ୍ଚିବା ପାଇଁ କୌଣସି କାର୍ଯ୍ୟ ଗ୍ରହଣ କରାଯାଇପାରେ। ପାପଧନ ପ୍ରାୟଶ୍ଚିତ୍ତରେ ଯାଏ। ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ପୋଥିଗତ ବିଦ୍ୟା ପରହସ୍ତ ଧନ। ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥାଇ ଅନ୍ୟ ପାଖରେ ଥିବା ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ଉଭୟେ ଶୋଭା ବର୍ଦ୍ଧନ। ଫୁଲ ଯୋଗୁଁ ସଭା, ଏଟା ତ ଆପଣ ଜାଣିଥିବେ। ଏଇଟା ଫୁଲ ଯୋଗୁଁ ଗଭା, ଏଇଟା ତ ବହୁତ ଜାଗାରେ ଆପଣଙ୍କର କୁହା ବି ଯାଏ। ବସିବା ଠାରୁ କାଶିବା ଭଲ। ମାନେ କିଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବସି ଖାଇଲେ ନଈବାଲି ସରେ। ସରି, ଏଇଟା ଆପଣଙ୍କର ତ ଜାଣିଥିବେ, ମାନେ ଏଇଟା ପ୍ରାୟ କୁହାଯାଏ ଆପଣଙ୍କର ଓଡ଼ିଆରେ, ଆଳସ୍ୟ ସର୍ବନାଶ କରେ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ଉଭୟ କ୍ଷଣସ୍ଥାୟୀ। ତାପରେ ବକର ବେକ ବଢ଼ିଲେ ମୀନର ବିପତ୍ତି। ଶତ୍ରୁର ସୁବିଧା ବିପଦର କାରଣ। ବ୍ରହ୍ମା ବିଳିବିଳେଇଲେ ବେଦ। ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ବାହା ସରିଲେ ବେଦୀ ମୁହାଁ ପୋଡ଼ା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଯାହାର ସ୍ୱାର୍ଥ ସରିଯାଏ, ସେଠି କାମ ସରିଯାଏ। ଅଠା କାଠିରେ ପଡ଼ିବା। ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ପାପ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ଆପଣ ଜାଣିଥିବେ, ଯେଉଁଟା ଆପଣଙ୍କ ମାନେ ପାପରେ ଯେଉଁଟା ଆପଣ ଅର୍ଜିତ କରିଥିବେ, ସେଇଟା ଆପଣଙ୍କର ପଳାଏ, ରୁହେନି ଆପଣଙ୍କ ପାଖରେ। ଅମୃତ ହାଣ୍ଡିରେ ବିଷ କଣିକାଏ। ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଆଲୋ ସଖୀ ଆପଣା ମହତ ଆପେ ରଖି। ନିଜ ସମ୍ମାନ ନିଜ ହାତରେ। ଆଗତ ଚଢ଼େଇକି ବେସର ବଟା। ହାତକୁ ଜିନିଷ ଆସିବା ପୂର୍ବରୁ ଉପଭୋଗ ପାଇଁ ପ୍ରସ୍ତୁତି। ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆପଣା ଶିଙ୍ଘରେ ଭୂଇଁ ତାଡ଼ିବା। ନିଜେ ସମର୍ଥ ହେବା। ଉପର ଚିକନ ଭିତର ଫମ୍ପା। କାହାର ସାହାଯ୍ୟ ଥାଇ ଭିତର ଶୂନ୍ୟତା। ରସି ଜଟା ଛିଣ୍ଡାଇବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। କଷ୍ଟ କଲେ କୃଷ୍ଣ ମିଳେ। ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ଏଇଟା ତ ଆପଣ ସବୁବେଳେ ଶୁଣୁଥିବେ, କଷ୍ଟ କଲେ କୃଷ୍ଣ ମିଳେ। ଏଇଟା ଯିଏ ଯେତିକି କଷ୍ଟ କରିବ, ସେ ସେତିକି ଫଳ ପାଇବ। କବିତୁଣ୍ଡ ମେଣ୍ଢା ମୁଣ୍ଡ। ଦୃଢ଼ ବଚନ ବା ଆଶୀର୍ବଚନ। କୋପେ ବଳ ନହେଲେ ତପେ ବଳ। ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କୌରବଙ୍କର ଖାଇ ପାଣ୍ଡବଙ୍କର ଗାଈ। ଜଣଙ୍କଠାରୁ ସାହାଯ୍ୟ ପାଇବା ଓ ଅନ୍ୟର କାମ କରିବା। ଖଜୁରୀ ଗଛରେ କି ଗୁଣ ଗାଇବି। କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ। ଖୋଳ ପର୍ବତ ମାରେ ମୂଷା। ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଗୁଣୀ ଗୁଣର ଆଦର କରେ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା। ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତି ଅନୁସରଣ କରିବା। ଆଜିକାଲି ଯେଉଁମାନେ ୟଙ୍ଗ ଜେନେରେସନ୍ କରୁଛନ୍ତି, ନିଜ ମାନେ ସଂସ୍କୃତକୁ ଛାଡ଼ିକି ୱେଷ୍ଟର୍ଣ୍ଣ କଲଚର୍ ମାନେ ନିଜକୁ ଆପଣାଉଛନ୍ତି। ସେ କାନ ଯାଉ ମାନ ଥାଉ। ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଘର କଥା ନ ଜାଣି ଦୂର ଦେଶ କଥା କହିବା। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସ୍ୱଭାବ ସହଜରେ ବଦଳେ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜଣାପଡ଼ିଥାଏ। ମାନିଲେ ଠାକୁର, ନ ମାନିଲେ ପଥର। ନିଜର ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା ୟା ନ ଦେବା। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଯେମିତି ଠାକୁର ସେମିତି ପୂଜା। ବାଲି ଗରଡ଼ାକୁ ଚାଉଳ ଭଜା। ଗୁଣ ଘେନି ଆଦର। ଯେସାକୁ ତେସା। ଯିଏ ଯେଉଁଭଳିଆ କରେ ସେ ସେଇଭଳିଆ ଫଳ ପାଏ। ଯେ ଦେଶେ ଯାଇ ସେ ଫଳ ଖାଏ। ସବୁ ସ୍ଥାନ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା।
ଲୁଚୁଛି ନା ଗୋଟେ ଦୁଇଟା ଦିଶୁଛି। ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଶୋଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ ବାହାରିଯାଏ। ସଭାରେ ହାଣ୍ଡି ଭାଙ୍ଗିବା, ଗୁପ୍ତ କଥା ପ୍ରଘଟ କରିବା। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ଲୋକଙ୍କୁ ଉତ୍ତର ନାହିଁ। ଧନୀ ଓ ପ୍ରଭାବଶାଳୀ ଲୋକଙ୍କୁ ଅନେକ କଥା କହି ହୁଏ ନାହିଁ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ସବୁ କାମ ସହଜରେ ହୁଏ ନାହିଁ। ହାତରେ ମାପି ଚାଖଣ୍ଡେ ଚାଲ। ସାବଧାନ ହୋଇ କାମ କରିବା। ହାତ ଅଳସେ ନିଶ ବଙ୍କା। ଅଳସୁଆ ଦୁଃଖ ପାଏ। ତ ଏତିକି ଆପଣ ଥିଲା ଲୋକବାଣୀ। ଏଇସବୁ ଆପଣ ପଢ଼ିଦେବେ। ଏଇଟା ସବୁ ଏକ୍ଜାମ୍ ପାଇଁ, ଆପଣଙ୍କର ଓଡ଼ିଶାର ସବୁ ଏକ୍ଜାମ୍ ପାଇଁ ଏଇଟା ଆପଣଙ୍କ ଦରକାର ପଡ଼ିବ।